ସୀମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଠୁ ନିରୁଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଜଗବନ୍ଧୁ ଦାସ ଡିଗ୍ରୀ ଓମେନ୍ସ କଲେଜରେ ଇ ମାସର 17, 18 ଆରୁ 19 ତାରିଖ 3 ଦିନ ଧରି ଶିକ୍ଷା ଆରୁ ତାଲିମ କୁରିଆ ହେବା। ଇ ବାବଦେ କିଏ କାଣା କହୁଛନ୍, ତାକର୍ଟୁଣୁ ପ୍ରେସ୍ ମିଟ୍ରେ ସବୁ ଶୁନ୍ମା ଆର୍ ଜାନ୍ମା ଆସୁନ୍। ପ୍ରେସ୍ ମିଟ୍ରେ କଲେଜର ଜୀବନଦାତା ଅନ୍ତର୍ଯ୍ୟାମୀ ପଣ୍ଡା ବସିଥିବାର ବେଲକେ ସବୁ ଲେକ୍ଚରିଆନ୍ ମାନେ କାର୍ଯ୍ୟକ୍ରମକେ ସହଯୋଗ କରିଛନ୍।
ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦେବେ।
ସାର୍, ମୁଁ ପ୍ରିନ୍ସିପାଲ, ଜଗବନ୍ଧୁ ଦାସ ଡିଗ୍ରୀ ଓମେନ୍ସ କଲେଜ, କଦଳୀପାଲି, ବରପାଲି।
ମହିଳା ମହାବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ରେଡ଼କ୍ରସ୍ ତରଫରୁ କାର୍ଯ୍ୟକ୍ରମ ହେବାର ସାମ୍ବାଦିକ ସମ୍ମିଳନୀ ଆଜି ପ୍ରେସ ମୀଟ ହେଉଛି, କ'ଣ କହିବେ?
ଆଜ୍ଞା। ଆମର ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟି ତରଫରୁ ଆମ ବରଗଡ଼ ଡିଷ୍ଟ୍ରିକ୍ଟରେ ରେଡ଼କ୍ରସ୍ ଟ୍ରେନିଂ ପ୍ରୋଗ୍ରାମ ହେବ 17 ନଭେମ୍ବରରୁ 19 ନଭେମ୍ବର ପର୍ଯ୍ୟନ୍ତ। ଏ 3 ଦିନିଆ ରେଡ଼କ୍ରସ୍ ଟ୍ରେନିଂ କମ୍ ଭଲେଣ୍ଟାରୀ ପ୍ରୋଗ୍ରାମଟା ଆମ ଡିଷ୍ଟ୍ରିକ୍ଟ ପାଇଁ ଆମ କଲେଜକୁ ଦେଇଛନ୍ତି। ତ ସେଥିପାଇଁ ଏ କଲେଜରେ ଆମ ରେଡ଼କ୍ରସ୍ ଛୁଆମାନଙ୍କୁ ଟ୍ରେନିଂ ଦିଆହେବ। First aid, blood donation, blood science, road safety ଇତ୍ୟାଦି ଉପରେ ପ୍ରୋଗ୍ରାମ ହେବ, ଯାହାଦ୍ୱାରା ଛୁଆମାନେ ଆମ ରେଡ଼କ୍ରସ୍ର ମୂଳ ଉଦ୍ଦେଶ୍ୟ ଯାହା ରହିଥିଲା, ସର୍ଭିସ୍, ଫ୍ରେଣ୍ଡସିପ୍ ଇତ୍ୟାଦି ରହିପାରିବ। ସେଥିପାଇଁ ଏ ଆମର ପ୍ରେସ୍ ମିଟ୍ର ଆଜି ଆୟୋଜନ କରାଯାଇଛି।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୁଇଁ Manabhanjan Panigrahi, Bargarh Panchayat College assistant professor of English ଆଉ ୟୁଥ୍ ରେଡ୍ କ୍ରସ୍ର କନଭେନର ସେକ୍ରେଟାରୀ, ବରଗଡ଼ ଡିଷ୍ଟ୍ରିକ୍ଟ।
ଜିଲ୍ଲାସ୍ତରୀୟ ରେଡ଼କ୍ରସ୍ ତରଫରୁ ଆଗାମୀ ଦିନରେ କିଛି କାର୍ଯ୍ୟକ୍ରମ ହେବାର ଅଛି, କ'ଣ କାର୍ଯ୍ୟକ୍ରମ ଅଛି, କେତେ ଛାତ୍ରଛାତ୍ରୀ ଏଠି ଯୋଗଦାନ କରିବାର ରହିଛି?
କାର୍ଯ୍ୟକ୍ରମ 3 ଦିନ ଅଛେ, 17 ତାରିଖ, 18 ତାରିଖ, 19 ତାରିଖ। ଆଉ ଯେନ୍ ପ୍ରାଇମେରୀ ମଟୋ ଏ, ତାର ପ୍ରାଇମେରୀ ମଟୋ ବୋଲେ ହେଲ୍ଥ, ସର୍ଭିସ୍ ଆଉ ଫ୍ରେଣ୍ଡସିପ୍। ଏଇଟା ଖାଲି କ୍ଲାସରୁମ୍ ଭିତରେ ନେଇ କରିକିରି କ୍ଲାସରୁମ୍ ବାହାରେ ଛୁଆ ଏଇଟା ଶିଖୁନ୍ ଯେ ତାଙ୍କ ରିଏଲ୍ ଲାଇଫ୍ରେ ଏକ୍ଜିକ୍ୟୁଟ୍ କରିବେ ଆଉ ଫ୍ରେଣ୍ଡସିପ୍କେ, ସର୍ଭିସକେ, ହେଲ୍ଥକେ ଦୁନିଆ ଥିନ୍ ଫୈଲାବେ। ଏଇଟା ବଡ଼ଟେ କଥା ଏ, କାରଣ କ୍ଲାସରୁମ୍ ଭିତରେ ବହି ତ ପଢ଼େଇ ଦଉଛୁ ଆମେ। ବହି ପଢ଼ିଲା ସାଙ୍ଗେ ସାଙ୍ଗେ ଛୁଆ କିଛି ଭ୍ୟାଲ୍ୟୁ ଶିଖୁନ୍, ମାନବିକ ମୂଲ୍ୟବୋଧକେ ନେଇକିରି ଯାଉନ୍ ଆଉ ସେ ମୂଲ୍ୟବୋଧଟା ଦୁନିଆ ଲାଗି କାମ ଦେବା, କମନ୍ ମାସ୍ ଲାଗି କାମ ଦେବା। କାରଣ ଆମେ ବନିଛୁ କମନ୍ ମାସ୍ ଲାଗି ଆଉ ସାଧାରଣ ଜନତା କିଛି ବେନିଫିଟ୍ ପାଇବେ, ଘରେ ବେନିଫିଟ୍ ପାଇବେ, ଜନତା ବେନିଫିଟ୍ ପାଇବେ। ଆଉ ଇ 3 ଦିନିଆ କ୍ୟାମ୍ପରେ ଆମର 36ଟା ଡିଗ୍ରୀ କଲେଜ ଆଉ 22ଟା +2 କଲେଜ ଇନ ଯୋଗ ଦେବେ। ଏମିତିକିରି 58ଟା କଲେଜର ଛୁଆ ଆସିବେ ଆଉ 110, 115 ଛୁଆ ଆସିବେ। ସମସ୍ତଙ୍କୁ ଗୋଟେ ଜାଗାରେ ରଖିକିରି ଫ୍ରେଣ୍ଡସିପ୍ର କନସେପ୍ଟଟା ଶିଖାବାରଟା, ସର୍ଭିସର କନସେପ୍ଟଟା ଶିଖାବାରଟା ଆମର ରେଡ୍ କ୍ରସ୍ର ପ୍ରାଇମେରୀ ମୋଟୋ ହେବା। ଆଉ ଇଥିର୍ ଲାଗି ମୁଇଁ ଇ ପ୍ରୋଗ୍ରାମ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛେଁ। ଏଇଟା ଗୋଟେ ଇନାଗୁରେସନ୍ ଗୋଟେ ପ୍ରକାର। ଆଉ ଅର୍ଗାନାଇଜିଂ କଲେଜକେ ବି ଧନ୍ୟବାଦ ଦଉଛେଁ, କୃତଜ୍ଞତା ଜ୍ଞାପନ କରୁଛେଁ, କାରଣ ଇ ପ୍ରୋଗ୍ରାମଟା କେନ୍ତିକିରି ସକ୍ସେସ୍ ହଉ, ଏଇଟା କାମନା କରିକିରି ମୁଇଁ ରହୁଛେଁ।
ଜିଲ୍ଲାର ବିଭିନ୍ନ କଲେଜ ଅଛି, କିନ୍ତୁ ବରଗଡ଼ ଜିଲ୍ଲା ବରପାଲି କଦଳୀପାଲି ଜଗବନ୍ଧୁ ଦାସ ମହିଳା କଲେଜରେ ଏ କାର୍ଯ୍ୟକ୍ରମ ହେବାର ମାନେ କାଣା, ଉଦ୍ଦେଶ୍ୟ କାଣା?
ଏଇଟା ଏକ ନମ୍ବର। ଆମର ଯେନ୍ ଡିଷ୍ଟ୍ରିକ୍ଟ ୱାର୍କିଂ କମିଟି ମିଟିଂ ହେଇଥିଲା ବରଗଡ଼ ପଞ୍ଚାୟତ କଲେଜରେ, ସମସ୍ତେ ଯେନ୍ଟା ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଡକ୍ଟର ପରମାନନ୍ଦ ରଥ କହିଲେ ଯେ ବରଗଡ଼ ବଡ଼ ଡିଷ୍ଟ୍ରିକ୍ଟଟା 12ଟା ମାନେ ଦୁଇ ଭାଗ କରି ଦିଆହେଇଛି, ଜମଲାନ ଗୋଟେ କ୍ୟାମ୍ପ ହେବା ଆଉ ଇନ ଗୋଟେ କ୍ୟାମ୍ପ ହେବା ବୋଲିକିରି। ଆଉ ଇ ଜାଗାଟା ବରଗଡ଼ ବ୍ଲକର ଇ ଜାଗାଟା ସେଣ୍ଟର ହଉଛେ, କମ୍ୟୁନିକେସନ୍ ଫେସିଲିଟି ଅଛେ, ଟ୍ରାନ୍ସପୋର୍ଟ ଫେସିଲିଟି ଅଛେ ଆଉ ପ୍ରିସିଡେନ୍ସ ଅଛେ। ଆଗରୁ ଯେନ୍ ବି ଆକ୍ଟିଭିଟି ହେଇଛେ, ପ୍ରିନ୍ସିପାଲ ମ୍ୟାଡ଼ାମ୍ ଆଉ ଇନର ଷ୍ଟାଫ୍ ବହୁତ କୋଅପରେଟିଭ୍ ଆନ୍। ଆଉ ଇ କୋଅପରେସନ୍କେ ଆଗକେ ଆଗକେ ନେଇକିରି ଡିଷ୍ଟ୍ରିକ୍ଟ ୱାର୍କିଂ କମିଟି ମିଟିଂରେ ଆମେ ଏକଦମ ପ୍ଲାନ୍ କଲୁ ଯେ ଇ କଲେଜକେ ଆମେ ବାଛଲୁ, ଇନ କମ୍ୟୁନିକେସନ୍, ଟ୍ରାନ୍ସପୋର୍ଟ ଫେସିଲିଟି ଆଉ ଷ୍ଟାଫ୍ କୋଅପରେଟିଭ୍ ଆନ୍। ଏଥିର୍ ଲାଗି ଆମେ ଇ କଲେଜକେ ବାଛିଛୁ, ସୋ that ସବୁ କିଛି ନା କିଛି ବେନିଫିଟ୍ ପାଇବେ।
ଏ କ'ଣ କାର୍ଯ୍ୟକ୍ରମ ରହିଛି ଯେଉଁଟାକି ଆଜି ସାମ୍ବାଦିକ ସମ୍ମିଳନୀ ଡକାହେଇଛି?
ଯୁବ ରେଡ୍ କ୍ରସ୍, ୟୁଥ୍ ରେଡ୍ କ୍ରସ୍ର ଓଡ଼ିଶା ଶାଖା ତରଫରୁ 30ଟି ଜିଲ୍ଲାରେ ପ୍ରତ୍ୟେକ ବର୍ଷ ଜିଲ୍ଲା କ୍ୟାମ୍ପ ଗୁଡ଼ାକ ହୁଏ। ଏ ବର୍ଷ ଆମ ବରଗଡ଼ ଜିଲ୍ଲାରେ କ୍ୟାମ୍ପ ମଧ୍ୟ ହେଉଛି। ଯେହେତୁ ବରଗଡ଼ ଜିଲ୍ଲା ଗୋଟେ ବଡ଼ ଜିଲ୍ଲା, 12ଟି ବ୍ଲକକୁ ନେଇ ଗଠିତ ଏବଂ ଏହି ବ୍ଲକର କଲେଜ ସଂଖ୍ୟା 108, ତେଣୁ ଏ ବର୍ଷ ଆମେ ଭୁବନେଶ୍ୱର ରେଡ଼କ୍ରସରେ କହିଥିଲୁ ଯେ ସାର୍, ଆମ ବରଗଡ଼ ଜିଲ୍ଲାକୁ ଦୁଇଟି କ୍ୟାମ୍ପ ଦିଆଯାଉ। ସେମାନେ ସ୍ୱୀକୃତି ଦେଇଛନ୍ତି ଏବଂ ପ୍ରଥମ କ୍ୟାମ୍ପଟି ଆମ ଛଅଟି ବ୍ଲକକୁ ନେଇକରି, ଯେଉଁଟା ଅମ୍ବାଭୋନା, ଭଟଲି, ବରପାଲି, ଭେଡ଼େନ, ଅତାବିରା ଏବଂ ବରଗଡ଼, ଏଇ ଛଅଟି ବ୍ଲକକୁ ନେଇ ଜଗବନ୍ଧୁ ଦାସ ଡିଗ୍ରୀ ଓମେନ୍ସ କଲେଜ ବରପାଲି, କଦଳୀପାଲି ବରପାଲିରେ ଆମର 17 ନଭେମ୍ବରରୁ 19 ନଭେମ୍ବର ଯାଏ ଏଇ କ୍ୟାମ୍ପଟି ହେଉଛି। ଏବଂ ଏଇ କ୍ୟାମ୍ପରେ ଆମର ଯେଉଁ ରେଡ଼କ୍ରସର ଯେଉଁ ମୂଳଦୁଆ, ଆମେ ଯେଉଁ ଗୋଟିଏ ତିନୋଟି ଜିନିଷକୁ ନେଇ ଆମେ ଚଳୁ, ସେଇଟା ହେଲା ହେଲ୍ଥ, ସର୍ଭିସ୍, ଫ୍ରେଣ୍ଡସିପ୍। ଏ ତିନୋଟି କାର୍ଯ୍ୟକ୍ରମକୁ ନେଇ ରେଡ଼କ୍ରସର ସବୁ କାର୍ଯ୍ୟକ୍ରମ ହୋଇଥାଏ। ଏବଂ ଆମର ଏଇ ଯେଉଁ 3 ଦିନିଆ କ୍ୟାମ୍ପ ହେବ, ଏ 3 ଦିନିଆ କ୍ୟାମ୍ପରେ ଆମର ରେଡ଼କ୍ରସର ଏମ୍, ଅବଜେକ୍ଟିଭ, ପ୍ରିନ୍ସିପଲ୍ ତାର ବିଷୟରେ ପିଲାମାନଙ୍କୁ ଶିକ୍ଷା ଦିଆଯିବ। ତତ୍ ସଙ୍ଗେ ସଙ୍ଗେ ପିଲାଙ୍କୁ ରୋଡ଼ ସେଫ୍ଟି, ଯେଉଁଟାକି ବରଗଡ଼ରୁ RTO ଆସି ଲୋକଙ୍କୁ ସଡ଼କ ସୁରକ୍ଷା ବିଷୟରେ ଶିକ୍ଷା ଦେବେ ଏବଂ ତା ସଙ୍ଗେ ସଙ୍ଗେ ଯେ ଭଲେଣ୍ଟିରିଜମ୍, ଗୋଟିଏ ଭଲେଣ୍ଟିୟରର ଭୂମିକା କେମିତି ହେବ ତାର ବିଷୟରେ ମଧ୍ୟ ଆମର ଜଣେ ସିନିୟର କାଉନସିଲର ଏ ଜାଗାରେ ପିଲାମାନଙ୍କୁ ତାଲିମ ଦେବେ। ଏବଂ ଏହି କାର୍ଯ୍ୟକ୍ରମରେ ଆଉ ମଧ୍ୟ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ରହିଛି। ବ୍ଲଡ଼ ଡୋନେସନ୍ ସଙ୍ଗେ ସଙ୍ଗେ ଆମର ଫାଷ୍ଟଏଡ୍, ପ୍ରାଥମିକ, ମୁଁ ତ କହେ ପ୍ରାଥମିକ ସହାୟତା, ସେଇଟା ପ୍ରାଥମିକ ଚିକିତ୍ସା ନୁହଁ। କାହିଁକି ଜଣେ ଆକ୍ସିଡେଣ୍ଟ ହେଲା ପରେ କିପରି ଭାବରେ ଆମେ ତାକୁ ସହାୟତା ଦେଇପାରିବା, ଯେଉଁଟାକି ମୁଁ ବରପାଲି ଅଞ୍ଚଳରେ ଦେଖିଥିଲି କିଛି ମାସ ଆଗରୁ, ଯେତେବେଳେ ଝାରସୁଗୁଡ଼ା ବସ୍ ଯାଉଥିଲା, ସେହି ସମୟରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା ଏବଂ ଆମର ଯତୀନ୍ଦ୍ର ସାହୁ ଯେଉଁ ଆମର ପ୍ରାଥମିକ ଚିକିତ୍ସା ପାଇଥିଲେ ଟ୍ରେନିଂ, ତା ବଳରେ ସେ ଅନେକ ଲୋକଙ୍କୁ ହସ୍ପିଟାଲକୁ ପଠାଇ ପାରିଥିଲେ। ଏବଂ ତତ୍ ସଙ୍ଗେ ସଙ୍ଗେ ଆମର ରେଡ଼କ୍ରସର ଆଉ ଗୋଟେ ଜିନିଷ ରହିଛି, ଯେଉଁଟାକି ଆମେ ଲୋକଙ୍କୁ ଅନେକ ବିଷୟରେ ଆମେ ଲୋକଙ୍କୁ ସଚେତନ କରାଉ। ବରପାଲି ସହରରେ ଏହି ବିଷୟରେ ଗୋଟେ ର୍ୟାଲି ହେବ ଏବଂ ଏଇ 2 ଦିନ ଯେଉଁ 3 ଦିନ ଯେଉଁ କ୍ୟାମ୍ପ ଚାଲିବ, କ୍ୟାମ୍ପରେ ପିଲାମାନଙ୍କର କଲଚରାଲ ଆକ୍ଟିଭିଟି, ପିଲାମାନେ ଗୀତ ଗାଇବେ, ପିଲାମାନେ ଡ୍ୟାନ୍ସ କରିବେ, ତାର ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି। ତ ସଙ୍ଗେ ସଙ୍ଗେ ପିଲାଙ୍କର essay competition, debate competition, rangoli competition, drawing competition ଏବଂ ଆଉ ମଧ୍ୟ ବିଭିନ୍ନ ଯନ୍ତ୍ରପାତି ପିଲାମାନେ ବଜାଇବେ, ତାର ଉପରେ ମଧ୍ୟ ପ୍ରତିଯୋଗିତା ହେବ। ଏବଂ ଶେଷରେ ଏଇ କ୍ୟାମ୍ପଟି ଏଇ ଆଠଟି ପ୍ରୋଗ୍ରାମକୁ ନେଇ, ଆଠଟି ଟେକ୍ନିକାଲ କ୍ଲାସକୁ ନେଇ କ୍ୟାମ୍ପଟି ହେଉଛି। ପିଲାମାନେ ତା ସଙ୍ଗେ ସଙ୍ଗେ ଯୋଗ କିପରି କରାଯାଇପାରିବ, ନିଜକୁ କିପରି ସୁରକ୍ଷିତ ରଖିବେ, ସ୍ୱାସ୍ଥ୍ୟବାନ ରହିବେ, ତାର ଉପରେ ମଧ୍ୟ ରହିଛି। ଏବଂ ଆଉ ଗୋଟେ ମୂଳଦୁଆ, ଯେଉଁଟାକି ଆମର ସ୍ୱଚ୍ଛ ଭାରତ ଅଭିଯାନ, ପିଲାମାନେ ସବୁ ଜାଗାରେ ସଫେଇ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ଏହିସବୁ କାର୍ଯ୍ୟକ୍ରମ 3 ଦିନ ବିଷୟରେ ପିଲାମାନଙ୍କୁ ଶିକ୍ଷା ଦିଆଯାଇପାରିବ। ଏବଂ ଯେଉଁ ରେଡ଼କ୍ରସ୍ ସଂସ୍ଥା ସାରା ବିଶ୍ୱର ଗୋଟେ ବଡ଼ ସଂସ୍ଥା, ତାଇ ସେଇ ସଂସ୍ଥାରେ ଯେଉଁ ଭଲେଣ୍ଟିୟର ମାନେ ସେ ସୁଯୋଗ ପାଇବେ, ନିଶ୍ଚୟ ସେମାନେ ଧନ୍ୟ ହେବେ। କାହିଁକି ସେମାନେ ଅନେକ ଜିନିଷ ଜାଣିପାରିବେ। ଅନେକ ଜିନିଷ ଜାଣି ପାରିଲା ପରେ ଯଦି ସେମାନେ ତାଙ୍କର ଦୈନନ୍ଦିନ ଜୀବନରେ ତାହାକୁ ଉପଯୋଗ କରିପାରିବେ, ତାହେଲେ ଯାଇ ଏହି ରେଡ଼କ୍ରସ୍ ଯେଉଁ କ୍ୟାମ୍ପ ହେବ, ସେ କ୍ୟାମ୍ପର କିଛି ମୂଲ୍ୟ ରହିବ। ସେଥିପାଇଁ ମୁଁ ଜିଲ୍ଲା ସଂଯୋଜକ ହିସାବରେ ଶ୍ରୀ ପରମାନନ୍ଦ ରଥ ଏବଂ ମୋର ଛୋଟ ଭାଇ ଶ୍ରୀ ମାନଭଞ୍ଜନ ପାଣିଗ୍ରାହୀ, କନଭେନର ସେକ୍ରେଟାରୀ ବରଗଡ଼ ଜିଲ୍ଲାର, ଆମେ ଏଇ କଲେଜକୁ ଆମେ ବାଛିଥିଲୁ କରିବା ପାଇଁ, କ୍ୟାମ୍ପ କରିବା ପାଇଁ। ଏବଂ ଏଇଥିରେ ଅତୁଳନୀୟ ସହାୟତା ରହିଛି ଅନ୍ତର୍ଯାମୀ ବାବୁଙ୍କର ଏବଂ ମ୍ୟାଡ଼ାମଙ୍କର ସହାୟତା ଆମେ ଭୁଲି ପାରିବୁ ନାହିଁ। କାହିଁକି ମ୍ୟାଡ଼ାମ ପଦ୍ମିନୀ ଦାସକୁ ଯେତେବେଳେ ବି ଆମେ କୌଣସି ହାତ ବଢ଼େଇଥାଉ, ତାଙ୍କ ମୁହଁରୁ ନା ବୋଲି ଶୁଣିନାହୁଁ। ଏବଂ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ନନ୍ ଟିଚିଂ ଷ୍ଟାଫ୍, ଏ ଅଞ୍ଚଳର ଭଦ୍ରବ୍ୟକ୍ତି ସମସ୍ତଙ୍କର ବିଭିନ୍ନ ସମୟରେ ଅନେକ କାର୍ଯ୍ୟକ୍ରମ ଏଇଥିରେ ହେଇଛି, ମୁଁ ଆସିଛି, ସବୁ ସମୟରେ ସମସ୍ତଙ୍କର ସହାୟତା ରହିଛି।
ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଉଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।